Hallelujah. Praise the Lord. Thank you, Jesus. We need you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆଜି ପୁଣି ଥରେ ଆଉ ଗୋଟିଏ ବାକ୍ୟ ଆମେ ଶୁଣିବା ଯେ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 28ରୁ 31 ଯାଏ। ପିତର ତାଙ୍କୁ କହିଲେ, ଦେଖନ୍ତୁ, ଆମେମାନେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ, ଭଉଣୀ, ପିତା, ମାତା, ସନ୍ତାନ ତଥା ଜମିବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସହିତ ଏହାର ଶତଗୁଣ ପ୍ରାପ୍ତ କରିବେ। ଏହାର ଶତଗୁଣ ଗୃହ, ଭାଇ, ଭଉଣୀ, ପିତା, ମାତା, ସନ୍ତାନ, ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକେ ପ୍ରଥମ ହେବେ। ତେବେ ଏହି ବାକ୍ୟ ଆମମାନଙ୍କୁ ସୂଚାଇ ଦିଏ, ପ୍ରିୟର ଭାଇ ଭଉଣୀମାନେ, to become a disciple of Jesus, ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଏତେ ସହଜ ନାହିଁ। To be a Christian is very very difficult. To be a good Christian is another extremely difficult. To be like Jesus, definitely very very difficult. କିନ୍ତୁ ସେହି ଡିଫିକଲ୍ଟି, ସେହି ପ୍ରୋବ୍ଲେମ୍, ସେହି ଅସୁବିଧାକୁ ସମ୍ମୁଖୀନ କରି, ପ୍ରତ୍ୟାଖ୍ୟାନ କରି ଯେ ଯୀଶୁଙ୍କର ପଦ ଅନୁସରଣ କରେ, ଈଶ୍ୱର କ'ଣ ଦେବେ ତାଙ୍କୁ? The crown of glory. ସାଧୁ ପାଉଲ ପରି ମୁଁ ବିଶ୍ୱାସ ରଖିଅଛି, ମୁଁ ଉତ୍ତମ ଯୁଦ୍ଧ ଲଢ଼ିଅଛି। I have run the race, I am now ready. ମୁଁ ବର୍ତ୍ତମାନ ପ୍ରସ୍ତୁତ। କ'ଣ ପାଇଁ? ଯୀଶୁଙ୍କର ସେହି ମୁକୁଟ। ମଲା ପରେ ମଧ୍ୟ, ବଞ୍ଚିବା ପର୍ଯ୍ୟନ୍ତ କଷ୍ଟ, ଦୁଃଖ, ତାଡ଼ନା ପାଇଅଛି, ମଲା ପରେ ମଧ୍ୟ ମୋତେ କ'ଣ ଦେବେ? Crown of glory. ସେହି ମୁକୁଟ ମୋତେ କ'ଣ କି ମୁକୁଟ? ଆନନ୍ଦର ମୁକୁଟ, ପବିତ୍ରତାର ମୁକୁଟ ଏବଂ ଅନନ୍ତ ଜୀବନର ମୁକୁଟ ପ୍ରଦାନ କରିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା ଏତେ ସହଜ ନାହିଁ, କିନ୍ତୁ ଯିଏ ଅନୁସରଣ କଲେ, ଯିଏ ତାଙ୍କ ପଛେ ଯାଏ, ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ତା ଜୀବନରେ ଅନେକ ଅନୁଗ୍ରହ, ଅନେକ ପ୍ରେମ, ଅନେକ ଶ୍ରଦ୍ଧା, ଅନେକ ଜ୍ଞାନ ତତ୍ପରେ ସେ ନିଶ୍ଚିତ ଭାବରେ ଜୀବନ୍ତ ଜଳନ୍ତ ହେବ। ତେବେ ଆସନ୍ତୁ ଏହି ବାକ୍ୟ ଅଧ୍ୟୟନ କରିବା। ମାଥିଉ 8 ଅଧ୍ୟାୟ 18ରୁ 19 କ'ଣ କୁହାଯାଏ ଯେ ଜଣେ ଧର୍ମଶାସ୍ତ୍ରୀ ଆସି ତାହାଙ୍କୁ କହିଲେ, ଗୁରୁ, ଆପଣ ଯେଉଁ ସ୍ଥାନକୁ ଯିବେ ମୁଁ ଆପଣଙ୍କୁ ଅନୁଗମନ କରିବି। ଯୀଶୁ ତାହାଙ୍କୁ କ'ଣ କହିଲେ? କୋକିଶିଆଳିମାନଙ୍କର ଗର୍ତ୍ତ ଅଛି ଏବଂ ଆକାଶର ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ସ୍ଥାନ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ହେବା ପାଇଁ, ଯୀଶୁଙ୍କୁ ଅନୁସରଣ କରିବା ପାଇଁ ଏହି ଜଗତକୁ ପିତା, ମାତା, ଭାଇ, ଭଉଣୀ ସମସ୍ତଙ୍କୁ ତ୍ୟାଗ କରିବା ଏତେ ସହଜ ନାହିଁ। କାରଣ ଆମର ମନୁଷ୍ୟ ଜୀବନ ସମ୍ପର୍କ, ପ୍ରେମ, ଆନନ୍ଦରେ ଏତେ ପରିମାଣରେ ଆମେ ଜଡ଼ି ଯାଇଅଛୁ ଯେ ପ୍ରିୟର ଭାଇ ଭଉଣୀ, କିଏ ଆମର ଡିଏର୍ ନିୟର ୱାନ୍ ମରିଗଲେ, ଚାଲିଗଲେ, ଆମେ ମ୍ରିୟମାଣ ଦୁଃଖରେ ଜର୍ଜରିତ ହେଉଅଛୁ। କିନ୍ତୁ କେତେ ସୁନ୍ଦର ଏହି ପୃଥିବୀ, କେତେ ଗୁରୁତ୍ୱପୂର୍ଣ୍ଣ, ଅନୁଗ୍ରହପୂର୍ଣ୍ଣ ଏହି ପୃଥିବୀ। ପ୍ରିୟର ଭାଇ ଭଉଣୀମାନେ, ଯାହାକୁ ଆମେ ଆଦର କରୁଅଛୁ, ସେଇ ଭାଇ ବା ସେଇ ଭଉଣୀ ମରିଗଲେ ଆମେ ତାହାକୁ ରଖିପାରୁନାହୁଁ। କାରଣ ପ୍ରକୃତିର ଏହିପରି ଏକ ଚିନ୍ତା ବା ଚେତନା ଯେ ସେ ଆମ ଯାହାକୁ ଏତେ ଭଲ ପାଏ ସେ ଗନ୍ଧିବାକୁ ଆରମ୍ଭ କରେ। ତେଣୁ ଏଇଟା ନ୍ୟାଚୁରାଲ ପ୍ରୋସେସ୍। ତେଣୁ ଯେଉଁଠାରେ ଜୀବନ ଅଛି, ମରଣ ଅଛି, life and death, birth and death, B ଏବଂ ଡି ମଧ୍ୟରେ କ'ଣ ଅଛି? ସି, ଦ ଚଏସେସ୍। ତେଣୁକରି ଆମମାନଙ୍କର ଏହି ଜନ୍ମ ଏବଂ ମରଣ ମଧ୍ୟରେ ଯେଉଁ ଆମର ଚଏସେସ୍ ଅଛି, ଇଚ୍ଛା ଅଛି, ଯଦି ଯାହାର ଇଚ୍ଛା ଉତ୍କୃଷ୍ଟ ଅଟେ, ତା ଜୀବନ ସଫଳତା ପାଇଥାଏ। ତେଣୁକରି ପ୍ରିୟର ଭାଇ ଭଉଣୀ, ଈଶ୍ୱର କହନ୍ତି, କୋକିଶିଆଳିମାନଙ୍କର ଗାତ ଅଛି, ଗର୍ତ୍ତ ଅଛି, ଆକାଶର ପକ୍ଷୀମାନଙ୍କ ପାଇଁ ବସା ଅଛି। ଆକାଶରେ କେଉଁଠି ଅଛି, କିନ୍ତୁ ତାଙ୍କ ପାଇଁ ବସା ଅଛି। କିନ୍ତୁ ମନୁଷ୍ୟ ପୁତ୍ର ଏଡ଼େ ବଡ଼ ପୃଥିବୀ ଅକ୍ତିଆର କରିଛି, ଧନ ସମ୍ପତ୍ତି, ଘର, ଜମି ବାଡ଼ି, ବ୍ୟାଙ୍କ ଆକାଉଣ୍ଟ କିଛି କାମ ଦେବ ନାହିଁ। ଏବେ କରୋନା ଦେଖ, ଅନେକ ଲୋକମାନେ ମରିଯାଉଛନ୍ତି, ଆମ ଡିଏର୍ ନିୟର ୟାଙ୍ଗ ପ୍ରିଷ୍ଟ ମାନେ, ୟାଙ୍ଗ ନାନ୍ସ ମାନେ, ୟାଙ୍ଗ ଭାଇମାନେ, ଭଉଣୀମାନେ, ପ୍ରିୟର ଭାଇ ଭଉଣୀମାନେ, ତେଣୁକରି ଦୁଃଖ ଲାଗେ, କଷ୍ଟ ଲାଗେ। ତେଣୁକରି ଆମେ ତ ନିଶ୍ଚିନ୍ତ ମରିବା, କିନ୍ତୁ ମରିବା ପୂର୍ବରୁ କ'ଣ କରିବା ସେଇଟା ହେଉଛି ଉତ୍କୃଷ୍ଟ ଅଟେ। ତେଣୁକରି ପ୍ରିୟର ଭାଇ, ଆମେ ଯୀଶୁଙ୍କୁ ଅନୁସରଣ କରିବା, ଆମେ ସବୁଯାକ ତ୍ୟାଗ କରିବାକୁ ଅଛି। ମାଥିଉ 28:18 ଏବଂ 20ରେ ଅତି ସୁନ୍ଦର ଶେଷ, ମାଥିଉ 28 ଅଧ୍ୟାୟ ଶେଷ ଅଧ୍ୟାୟ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଅଛି, ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର, ଏ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ଦୀକ୍ଷା ସ୍ନାନ ଦିଅ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମକୁ ସେ ଚେତାବନୀ ଦିଅନ୍ତି ଯେ ଆମେ ସମସ୍ତେ ସ୍ୱର୍ଗର ସ୍ୱର୍ଗୀୟ ସନ୍ତାନ ସନ୍ତତି ହେବାକୁ ଯାଉଅଛୁ। ତେଣୁକରି ଏହି ମରଣ, ଏହି ଜୀବନ ଏଠାରେ କେବଳ କେତେ କ୍ଷଣ ପାଇଁ, କ୍ଷଣିକ ଜୀବନ ପାଇଁ। କିନ୍ତୁ ଯଦି ଆମେ ଏହି କ୍ଷଣିକ ଜୀବନରେ ଯଦି ଉତ୍କୃଷ୍ଟ ଇଟର୍ନିଟି, ଇଟର୍ନାଲ ଲାଇଫ୍ ପାଇଁ ଯେଉଁ କାର୍ଯ୍ୟ କରିବା, ଯେଉଁ ଉତ୍ତମ ବୀଜ ବୁଣିବା, କୋଣେ ଅନୁକୋଣେ ଯାଏ ମୋର ଜୀବନ ଯେପରି ସାର୍ଥକ ହେବ, ସତ୍ୟତାରେ ପରିପୂର୍ଣ୍ଣ ହେବ, ପବିତ୍ରତାରେ ପରିପୂର୍ଣ୍ଣ ହେବ, ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ମୁଁ ଜଣେ ଜଣେ ସୁସମାଚାର ହୋଇ ଏହି ଜଗତର କଲ୍ୟାଣ, ମଙ୍ଗଳ ଏବଂ ଅନ୍ୟମାନଙ୍କୁ ସେହି ଦୀକ୍ଷା ଏବଂ ଶିକ୍ଷା ଦ୍ୱାରା ଅନୁପ୍ରାଣିତ କରିବି। ଆଉ ଗୋଟେ ଶୁଣିବା, ଯୋହନ 2 ଅଧ୍ୟାୟ 5ରେ କୁହାଯାଏ ଯେ ତାଙ୍କର ମାତା ପରିଚାରକମାନେ କହିଲେ, ସେ ତୁମମାନଙ୍କୁ ଯାହା କହିବେ ତାହା ତୁମେମାନେ କର। ଦୀକ୍ଷା ଆମେ ଯଦି ଦେଖିବା ସେ କାନା ଗ୍ରାମରେ, ତେଣୁକରି ଯୀଶୁଙ୍କର ସମୟ ଉପସ୍ଥିତ ନଥିଲା। ମା ମାରି ଜାଣିଲେ, ହୃଦୟଙ୍ଗମ କଲେ ଏବଂ ସେ କହିଲେ, ବାବୁରେ, ଈଶ୍ୱର ଯାହା କହନ୍ତି ତାହା କର। ଏବଂ ସେମାନେ ଯେତେବେଳେ ବିଶ୍ୱାସ କରି ସେହି ଖାଲି କୁଣ୍ଡରେ ଯେତେବେଳେ ଜଳ ଭର୍ତ୍ତି କଲେ, ଈଶ୍ୱର ତ୍ୱରାନ୍ୱିତ ତୁରନ୍ତ ସେମାନଙ୍କର ସେହି ଜଳକୁ ଉତ୍କୃଷ୍ଟ ଦ୍ରାକ୍ଷାଲତାରେ ପରିପୂର୍ଣ୍ଣ କଲେ। ତେଣୁ ପ୍ରିୟର ଭାଇ ଭଉଣୀ, ଆମ ଜୀବନରେ କଷ୍ଟ ଆସିବ, ଦୁଃଖ ଆସିବ, ତାଡ଼ନା ଆସିବା, ଅନ୍ୟମାନେ ପ୍ରତ୍ୟାଖ୍ୟାନ କରିବେ, ନିଜର ଲୋକମାନେ ଘୃଣା କରିବେ, ତାଡ଼ନା ଦେବେ। କିନ୍ତୁ ଯୀଶୁ କହନ୍ତି, ଯିଏ ଶେଷ ପର୍ଯ୍ୟନ୍ତ ସେ ସମସ୍ତ ସହିବ, ସେ ସ୍ୱର୍ଗ ରାଜ୍ୟରେ ଉତ୍କୃଷ୍ଟ ହେବ। ତେଣୁ ଯୋହନ 14:25 ଏବଂ 33ରେ କୁହାଯାଏ, ତୁମେମାନେ ମୋତେ ଏହା କହିବା ଶୁଣିଅଛ, ମୁଁ ଚାଲି ଯାଉଅଛି ଏବଂ ତୁମମାନଙ୍କ ନିକଟକୁ ଫେରି ଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ। ତେଣୁ ଦୁଃଖ ଆସିବ, କଷ୍ଟ ଆସିବ, ଯାତନା ଆସିବ, ପ୍ରିୟର ଭାଇ ଭଉଣୀମାନେ, ସେଥିରେ ମ୍ରିୟମାଣ ହେବା ନାହିଁ। ଖ୍ରୀଷ୍ଟଙ୍କ ସହିତ ସଦାସର୍ବଦା ସଂଶ୍ଳିଷ୍ଟ ହୋଇ ରହିବା। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, କଷ୍ଟ ହେଲେ ମଧ୍ୟ, ଦୁଃଖ ହେଲେ ମଧ୍ୟ, ଯଦି ତୁମେ ମୋତେ ପ୍ରେମ କର, ତୁମେମାନେ ଆନନ୍ଦିତ ହେବା ଉଚିତ। ତେଣୁ ଆମମାନଙ୍କୁ ମରଣ ବା କ୍ଳେଶ ବା ଅନ୍ଧକାର, ପାପ ଖ୍ରୀଷ୍ଟଙ୍କୁ ପ୍ରେମରୁ କେବେ ଆମମାନଙ୍କୁ ବ୍ୟଥିତ ବା ବିତାଡ଼ିତ କରିବ ନାହିଁ। ତେଣୁ ଆମେ ଖ୍ରୀଷ୍ଟିଆନ ହିସାବରେ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ଲୋକମାନେ ସଦାସର୍ବଦା ଆନନ୍ଦିତ ହେବାର ଅଛି, ଖୁସିରେ ଜୀବନଯାପନ କରିବାର ଅଛି। ଆଉ ଗୋଟେ ବାକ୍ୟ ଶୁଣିବା ମାଥିଉ 6 ଅଧ୍ୟାୟ 33 ପଦରେ, କିନ୍ତୁ ତୁମେ ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ତାଙ୍କର ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ତୁମମାନଙ୍କୁ ଦିଆଯିବ। ଆମମାନଙ୍କର ଏହି ଜୀବନରେ, ଏହି ପୃଥିବୀରେ ପ୍ରିୟର ଭାଇ, କ'ଣ ଆମେ ଈଶ୍ୱରଙ୍କର ଧାର୍ମିକତା, ତାଙ୍କ ରାଜ୍ୟକୁ ଅନ୍ୱେଷଣ କରୁଅଛୁ କି? ଅଧିକାଂଶ ସମୟରେ କ'ଣ କରିବା, କ'ଣ ଖାଇବା, କ'ଣ ଚାକିରି, କେଉଁଠି ରହିବା, ଏହି ସମସ୍ତ ବିଷୟରେ ଆମେ ଧ୍ୟାନ କରିଥାଉ, ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ସେହି ଧାର୍ମିକତା, ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ପରାକ୍ରମରେ ଆମେମାନେ ସଂଶ୍ଳିଷ୍ଟ ହୋଇପାରୁନା, ଆମେ ହାତ ଛଡ଼ା କରିଅଛୁ। ତେଣୁକରି ଈଶ୍ୱର ସେହି ଦାୟିତ୍ୱ, ସେହି ରାଜ୍ୟ ଅନ୍ୟମାନଙ୍କୁ ଦେଇଛନ୍ତି ଏବଂ ଆମେମାନେ ତାଙ୍କର ଦାସ ହେଇ କାମ କରୁଛୁ। ଈଶ୍ୱରଙ୍କୁ ଜାଣିଅଛୁ, ଚିହ୍ନିଅଛୁ, ହେଲେ ସୁଦ୍ଧା ତାଙ୍କର ଧାର୍ମିକତା, ତାଙ୍କର ରାଜ୍ୟ ଲାଳନ ପାଳନ କରିବାରେ ଆମେମାନେ ସକ୍ଷମ ହୋଇପାରୁନାହୁଁ। ଯଦ୍ୟପି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମର ବିଶ୍ୱାସରେ ଦୃଢ଼ତା ନାହିଁ। ଈଶ୍ୱର ଆମକୁ ଅଧିକାରୀ ହେବା ପାଇଁ ବାଛିଛନ୍ତି। କେବଳ ମିନିମମ୍ କ୍ୱାଲିଫିକେସନ୍ ବା ମିନିମମ୍ ବା ସାଟିସ୍ଫାଏଡ଼ ୱିଥ୍ ମିନିମମ୍ ଥିଙ୍ଗସରେ ପ୍ରିୟର ଭାଇ ଆମମାନଙ୍କୁ ସେ ସୃଷ୍ଟି କରିନାହାନ୍ତି। ଏତେ ସୁନ୍ଦର ଜୀବନ, ଆମ ପରି ଲୋକମାନେ ଏତେ ସୁନ୍ଦର ଅଧିକାର ପ୍ରାପ୍ତ ହୋଇ କେତେ ଦାୟିତ୍ୱ ପ୍ରାପ୍ତ ହୋଇ ଏହି ଦୁନିଆକୁ, ଏହି ସମାଜକୁ ଚଳାଉଛନ୍ତି? ଆମେ ଖ୍ରୀଷ୍ଟିଆନ ହିସାବରେ କେତେ ମୁଁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରୁଅଛି, ନା ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀର, କାଥଲିକ ମଣ୍ଡଳୀର ସଦସ୍ୟ ହୋଇ କ'ଣ କିଛି ଉତ୍କୃଷ୍ଟ ବା ଉତ୍କୃଷ୍ଟ ପନ୍ଥାଦାୟକ କାର୍ଯ୍ୟ କରିବାରେ ସମ୍ପାଦନ କରୁଅଛି, ନା କେବଳ ମଣ୍ଡଳୀର ସଂଖ୍ୟା ବୃଦ୍ଧି କରିବାରେ ମୁଁ ଅଛି? ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ କିଛି ଉତ୍କୃଷ୍ଟ କାର୍ଯ୍ୟ କରିବା ନାହିଁ, ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ଧାର୍ମିକତା, ତାଙ୍କର ରାଜ୍ୟ ଆମମାନଙ୍କୁ ସେ ଦେବେ ନାହିଁ। ତେଣୁ ମାଥିଉ 10 ଅଧ୍ୟାୟ 38 39ରେ କୁହାଯାଏ, ଯେ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଅତି ମହାନ ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ପ୍ରତ୍ୟେକ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ତାଡ଼ନା ଅଛି, ସହିଷ୍ଣୁତା ଅଛି। ତେଣୁକରି hard work, no compromise in hard work. ତେଣୁ ପ୍ରିୟର ଭାଇ, ଯେତେ ଲୋକମାନେ ଏହି ଜଗତରେ ବଡ଼ ବଡ଼ ଜିନିଷ ଡିସ୍କଭରି କରିଛନ୍ତି, ତାଙ୍କ ଜୀବନ ଦେଖ, they live a lonely life. କିନ୍ତୁ ଅନବରତ ଗବେଷଣାରେ ନିଜର ଜୀବନକୁ ସେମାନେ ବିନିଯୋଗ କଲେ, ଯାହାରି ଫଳରେ ଇତିହାସ ମଧ୍ୟ ତାଙ୍କେ ମଲା ପରେ ତାଙ୍କୁ ଭୁଲି ପାରିବ ନାହିଁ। ସେ ପ୍ରକାର କଣ୍ଟ୍ରିବ୍ୟୁସନ୍ ସେମାନେ କରିଛନ୍ତି। ତେଣୁ ଆମେ ଏଡ଼େ ବଡ଼ ମହାନ ଈଶ୍ୱର ଜଗତର ତ୍ରାଣକର୍ତ୍ତାକୁ ଜାଣିଅଛୁ। ଏ କ୍ରୁଶ ଯାକ, ଛୋଟ ଛୋଟ କ୍ରୁଶ ଯାକ ଆମ ଜୀବନରେ ଆସିବ, ସେଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। ଅନବରତ ତାଙ୍କୁ ଅନୁସରଣ କରିବା ଏବଂ ଯିଏ ମୋ ସକାଶେ ଆପଣ ଜୀବନକୁ ହରାଏ, completely denying self, completely sacrificing. ଆମେମାନେ କ'ଣ ଆମମାନଙ୍କ ଜୀବନରେ ଟିକେ ଭଲ କାର୍ଯ୍ୟ କଲେ ନିଜର ଡିଣ୍ଡିମ ଆମେ ବଜାଇଥାଉ। ଗର୍ବ ଅହଙ୍କାରରେ ଆମ ଜୀବନ ଚାଲୁଅଛି। ଈଶ୍ୱର କ'ଣ ନିଜର ଜୀବନକୁ ହରାଏ ଅର୍ଥ କ'ଣ? ମେକ୍ ହମ୍ବୁଲ, ସିମ୍ପଲ, ନଗଣ୍ୟ, ନିଜେ କିଛି ନାହିଁ। କେତେ ଜଣ ପ୍ରିୟର ଭାଇ ଭଉଣୀ, ଆମେମାନେ ସେଇ ଚେତାବନୀ ଅଛି ଯେ I am nothing, I am everything for God. ଆମେ ଟିକେ ଦକ୍ଷତାରେ, ଟିକେ ସଫଳତାରେ ଏତେ ବଡ଼ ଡିଣ୍ଡିମ ବଜାଉଅଛୁ ଯେ ଫମ୍ପା ମାଠିଆ ଅଧିକ ସାଉଣ୍ଡ କଲା ପରି। ଆମର ଈଶ୍ୱର ତାହାକୁ ସୁଗ୍ରାହ୍ୟ କରନ୍ତି ନାହିଁ। ଯେ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଲୁକ୍ ଲିଖିତ ସୁସମାଚାର 22 ଅଧ୍ୟାୟ 35ରେ କହନ୍ତି, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମ୍ଭ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ଆତ୍ମା ଦେଇ ପ୍ରେମ କରିବ ଏବଂ ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ତେଣୁ ପ୍ରିୟର ଭାଇ ଭଉଣୀ, ଯଦି ଆମେ ଖ୍ରୀଷ୍ଟଙ୍କୁ ଭଲ ପାଉ, put Christ before the personal comfort. ଆମମାନଙ୍କର କମ୍ଫର୍ଟେବଲ୍ ଜୀବନ ଲାଇଫକୁ ଆମେମାନେ ବିତାଡ଼ିତ କରି ବା ପଛ କରି ତାଙ୍କର ସେହି କମ୍ଫର୍ଟ ବା ତାଙ୍କର ସେହି ନ୍ୟାୟ ସଙ୍ଗତ ଏବଂ ପବିତ୍ରତାରେ ଆମମାନଙ୍କୁ ସଂଶ୍ଳିଷ୍ଟ ହେବାକୁ ଅଛି। ତେବେ ଯାଇ ଆମର ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ଭଲ ପାଇବା ଏବଂ ପ୍ରତିବାସୀଙ୍କ ମଧ୍ୟରେ କୌଣସି ପ୍ରକାର ଅବାନ୍ତର ଚିନ୍ତା ରହିବ ନାହିଁ। ହିଂସା, କୋଟ, ମୋହମାୟାକୁ ଆମେମାନେ ଦୂରୀଭୂତ କରିବା। ଯୋହନ 15:4 ଏବଂ 5ରେ କହନ୍ତି, ତୁମେମାନେ ମୋ ଠାରେ ଅବସ୍ଥାନ କର, ଯେପରି ମୁଁ ତୁମଠାରେ ଅବସ୍ଥାନ କରେ। ଯେପରି କୌଣସି ଶାଖା ଦ୍ରାକ୍ଷାଲତା ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିବ ନାହିଁ। ଆମେମାନେ ଅଧିକାଂଶ ଜୀବନରେ ଜୀବନ ଅଛି, ଶ୍ୱାସକ୍ରିୟା ଚାଲିଅଛି, କିନ୍ତୁ କ'ଣ ଈଶ୍ୱରଙ୍କ ପରେ ଆମେ ଫଳ ଉତ୍ପନ୍ନ କରୁଅଛୁ କି? ପ୍ରିୟର ଭାଇ, ଆମେ ତାଙ୍କ ସହିତ ସଂଯୁକ୍ତ ରହିଅଛୁ ନା ବିତାଡ଼ିତ ହୋଇଅଛୁ, ନା ଶୁଖି ଯାଇଅଛୁ, ନା ଝଡ଼ି ପଡ଼ିଅଛୁ? ତେବେ ଆସନ୍ତୁ ଯୀଶୁଙ୍କଠୁ, cost of discipleship is not easy to deny oneself, carrying the cross. ଦୁଃଖ, କଷ୍ଟ, ଯାତନା ଏଇ ସମସ୍ତ ସହିବାକୁ ପଡ଼ିବ। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଯେ ପ୍ରଥମ ଲୋକ ଶେଷ ହେବ, ଶେଷ ଲୋକ ପ୍ରଥମ ହେବ। ତେଣୁ ଆମେମାନେ କେଉଁ କାଟେଗୋରୀରେ ଅଛୁ? ଆଉ ଆମେମାନେ ଉତ୍କୃଷ୍ଟ ଅଛୁ କି ତାଙ୍କର ପ୍ରେମରେ? ତାଙ୍କର are you ready to take up his cross and follow him, ନା ୱିଥ୍ କମ୍ଫର୍ଟେବଲ୍ ଲାଇଫ୍ ଜଗତର ସମସ୍ତକୁ ଉପଭୋଗ କରି ଯୀଶୁ ଯୀଶୁ ବୋଲି ଡାକିଲେ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଶୁଣିବେ ନାହିଁ। ମାଥିଉ 18:23ରେ ପୁଣି କହନ୍ତି, ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କର ସହ ତୁଳନା କରାଯାଇପାରେ, ଯିଏ ନିଜ କର୍ମଚାରୀମାନଙ୍କର ହିସାବ ପତ୍ର ମାଗିବେ। ତେଣୁ ଯୀଶୁଙ୍କ ଶିଷ୍ୟ ହେବାକୁ ହେଲେ ୱିଦାଉଟ୍ ଆକାଉଣ୍ଟ ସେ ଆମମାନଙ୍କୁ ନେବେ ନାହିଁ। ଟ୍ରାନ୍ସପାରେନ୍ସି, କେତେ କମିଟମେଣ୍ଟ ଆମେ ଅଛୁ। ଆମେ ଫାଦର ହେଇଥାଉ ବା ଧାର୍ମିକ ଲୋକ ହେଇଥାଉ ବା ଯାଜକ ହେଇଥାଉ ବା ବୈବାହିକ ଜୀବନ ଯାଇଥାଉ, ପୁଅ ହେଇଥାଉ, ଝିଅ ହେଇଥାଉ, ସମସ୍ତେ କ'ଣ ହିସାବ ଦେବେ। ହିସାବ ଆମର ଈଶ୍ୱର, କାରଣ ସେ ଆମମାନଙ୍କୁ ଯାହା ସୃଷ୍ଟି କରିଛନ୍ତି ୱିଥ୍ ଏ ପର୍ପସ୍, କିଛି କାରଣ ଥାଇ ସୃଷ୍ଟି କରିଛନ୍ତି। ତେଣୁକରି ଆମେ ଯଦି ବିନା କାରଣରେ ଜୀବନଯାପନ କରୁଅଛୁ, ବିନା କାରଣରେ ଆମର ସମୟ ନଷ୍ଟ କରୁଅଛୁ, ବିନା କାରଣରେ ଆମେ ଯାହା କିଛି ପ୍ରାପ୍ତ କରିବା କରୁନାହୁଁ, ଶେଷ ସମୟରେ ହିସାବ ମାଗିବେ। ତେଣୁ ଆମେ ପ୍ରଥମ ହେଲେ ସୁଦ୍ଧା ଶେଷ ହେବା ଏବଂ ପ୍ରିୟର ଭାଇ ଭଉଣୀମାନେ ତାଙ୍କର ଅନୁଗ୍ରହ ପାଇବାରେ, ଅଧିକାର ପାଇବାରେ ବଞ୍ଚିତ କାହିଁକି ହେବା? ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ତାଙ୍କର ପ୍ରେମରେ, ତାଙ୍କର ସେଇ ଦ୍ରାକ୍ଷାଲତାରେ ସଂଶ୍ଳିଷ୍ଟ ହୋଇ ରହିବା। ତେବେ ଆମେ ଉତ୍କୃଷ୍ଟ ଫଳ ଫୁଲ ଧାରଣ କରିବା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।